ଶିକ୍ଷକମାନେ ଆନ୍ଦୋଳନ କରିବା, ସ୍କୁଲ ବନ୍ଦ କରି, ଏଇଟା ଗୋଟେ ଗ୍ରହଣୀୟ ନୁହେଁ। କିନ୍ତୁ କାହିଁକି ତାଙ୍କ କଥା ନ ବୁଝାଇକି ବୁଝା ହେଲା ନାହିଁ, ମୁଁ ବୁଝିପାରୁନି। ସେମାନେ ଯେଉଁ ଦାବି କରୁଛନ୍ତି ତା ଭିତରୁ କେତେ ଗୁଡ଼ା ଦାବି ଗ୍ରହଣୀୟ ଦାବି ଅଛି ତା ଭିତରେ, ଯେଉଁଟାକି ଆଲୋଚନାରେ ହେଇପାରିଥାନ୍ତା। ଗୁଡ଼ାକ ତ ତାଙ୍କର ଅଛି, ଯେଉଁମାନେ ସବୁ ଆଗରୁ ଗୋଟେ ସମୟରେ ସେମାନେ ଯେତେବେଳେ ଠିକା ଶିକ୍ଷକ ଭାବରେ ରହୁଥିଲେ, ସେ 5-6 ବର୍ଷ ପରେ ତାଙ୍କ ରେଗୁଲାରାଇଜ ହେଉଥିଲା। ସେ ଚାହୁଁଛନ୍ତି ସେ ଚାକିରି କାଳ ଭିତରେ ଭର୍ତ୍ତି କରିବା ପାଇଁ। ସେ ସେତେବେଳେ ରହିଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କ ଦାବି କିଛି, ସେତେବେଳେ ରାଜ୍ୟର ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା ଯେଉଁ ସମୟରେ ସେମାନେ ରହୁଥିଲେ ରାଜ୍ୟର, କିନ୍ତୁ ବର୍ତ୍ତମାନ ରାଜ୍ୟର ଗୋଟେ ବଳକା ରାଜସ୍ୱ ଦୃଷ୍ଟିରୁ ବଳକା ରାଜ୍ୟ, ଏମାନଙ୍କୁ ନ ଦେବାର କୌଣସି କାରଣ ନାହିଁ। ସେ ଭାବରେ ତାଙ୍କ ଯେଉଁ ଗ୍ରେଡ୍ ପେ ବିଷୟରେ ଆଲୋଚନା କରିପାରନ୍ତି, ଗୋଟେ କମିଟି ବି କରିପାରନ୍ତି। କିନ୍ତୁ ଏ କଥା ସମାଧାନ ନ ହେଇପାରୁଛି, ମୁଁ ବୁଝିପାରୁନି। ଏବଂ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି ଏବଂ ସେମାନଙ୍କ କଥା ନ ଫଳରେ କେତେ କ୍ଷତି ହେଉଛି, ପିଲାମାନଙ୍କୁ କେତେ କ୍ଷତି ହେଉଛି। ଆପଣ ଯେଉଁ ସମୟରେ ଆମେ ପିଲାମାନଙ୍କର ଶିକ୍ଷା ବନ୍ଦ କରୁଛେ, ଆପଣ CAG କ'ଣ ରିପୋର୍ଟ ଦେଇଛି ଦେଖନ୍ତୁ। CAG ଓଡ଼ିଶାର ଶିକ୍ଷା ବିଷୟରେ ଯେଉଁ ରିପୋର୍ଟ ଦେଇଛି ଆପଣ ତାକୁ ଅନୁଧ୍ୟାନ କରନ୍ତୁ। କେତେ ସାଂଘାତିକ ତଥ୍ୟ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଦିଆଯାଇଛି। ତାକୁ ଯଦି ଦୃଷ୍ଟି ନ ଦେବା ପାଇଁ କି ଯାହା ପ୍ରଥମ ପ୍ରାୟୋରିଟି ରାଜ୍ୟରେ, ଯଦି ଗୋଟିଏ କଥା ଏ ରାଜ୍ୟ ସରକାର ପାଇଁ ପ୍ରଥମ ପ୍ରାୟୋରିଟି ହେବା ଉଚିତ, ଅଗ୍ରାଧିକାର, ସେ ହେଉଛି ଶିକ୍ଷା। ସେ ଶିକ୍ଷାରେ ଏବଂ ସେ ପ୍ରାଥମିକ ଶିକ୍ଷାଟା, ସେକେଣ୍ଡାରୀ ଶିକ୍ଷାଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ସେଥିରେ ଆସି ପିଲା ବସିବେ, ଇଭିନ୍ ଆଦର୍ଶ ଶିକ୍ଷକମାନେ ଆସି ଆନ୍ଦୋଳନ କରୁଛନ୍ତି। କାରଣ ଆଦର୍ଶ ଶିକ୍ଷକମାନେ ଯାହା କୁହାହେଇଥିଲା ଆଦର୍ଶ ଶିକ୍ଷକମାନଙ୍କ କଥା ହେଲାନି। ମାନେ ଏଇ ଯେଉଁ ଜିନିଷ ବଡ଼ ଦୁଃଖଦାୟକ ପରିସ୍ଥିତିଟା ମୁଁ କହିବି ନିଶ୍ଚିତ ଭାବରେ। କେତେବେଳେ କରୁଛୁ ଆମେ? ଯେତେବେଳେ ବିଧାୟକମାନଙ୍କର ଦରମା ପ୍ରାୟ 3 ଗୁଣ ବଢ଼ିଯାଉଛି, ଯେତେବେଳେ ପୂର୍ବତନ ବିଧାୟକଙ୍କ ଦରମା ପେନସନ୍ ବହୁ ଗୁଣ ବଢ଼େଇ ଦିଆଯାଉଛି, ଆପଣ ସେମାନଙ୍କୁ ବହୁ ଗୁଣ ବଢ଼େଇ ଦେଉଛନ୍ତି। ଆପଣଙ୍କ ପାଖରେ ରାଜସ୍ୱ ଅଛି, ଯଥେଷ୍ଟ ସମ୍ପତ୍ତି ଅଛି, ଆପଣ ତାକୁ ନିୟମ ଅନୁସାରେ ଆପଣ କରିବେ, ବିଧାୟକମାନେ ନିଜେ ନିଷ୍ପତ୍ତି କରିବେ ଏମାନେ କେତେ ଆଲାଉନ୍ସ ପାଇବେ। ସେ ଯେହେତୁ ଆପଣଙ୍କ ହାତରେ କ୍ଷମତା ଅଛି ଆପଣ କରିଦେଲେ, ସେମାନଙ୍କର ଆବଶ୍ୟକତା ନାହିଁ କିନ୍ତୁ ତାଙ୍କ କରାହେଉଛି। କିନ୍ତୁ ଏମାନଙ୍କର ଆବଶ୍ୟକତା ପାଇଁ ଆସୁଛନ୍ତି, କଥା ବୁଝା ହେଉନି। ଆପଣ CAG ରିପୋର୍ଟଟା ଦେଖନ୍ତୁ, ଶିକ୍ଷା ସମ୍ପର୍କରେ ଯାହା ଲେଖାଯାଇଛି। CAG ଯେପରି ଭାବରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଯେଉଁ ଦୟନୀୟ ଚିତ୍ର ପ୍ରଦାନ କରିଛନ୍ତି CAG ରିପୋର୍ଟରେ ଅଛି, ତାକୁ ଦେଖନ୍ତୁ। ତାକୁ ଦେଖିଲେ ଆପଣ ଜାଣିପାରିବେ ଯେ ଓଡ଼ିଶାରେ ଶିକ୍ଷାର ଅବସ୍ଥା କ'ଣ। ଏଇ ଅବସ୍ଥା ସମୟରେ ଶିକ୍ଷକମାନେ ପୁଣି ଧର୍ମଘଟ କରିବା, ସ୍କୁଲ ବନ୍ଦ କରିକି ଏଠି ବସିବା, ଏଇଟା କେତେ ଗୋଟେ ଖରାପ ଚିତ୍ର ପ୍ରଦାନ କରୁଛି। କିନ୍ତୁ ଆମେ ସେତେବେଳେ କ'ଣ କରୁଛୁ? ଆମେ ସେତେବେଳେ ସେମାନଙ୍କ କଥା ନ ବୁଝି ଆମ ନିଜ ଦରମା ବଢ଼ଉଛୁ। ଏଇଟା ତ ଗୋଟେ ଅତ୍ୟନ୍ତ ଅତ୍ୟନ୍ତ ଖରାପ ଅବସ୍ଥା। ଆପଣ ଦେଖନ୍ତୁ ବିଦ୍ୟାଳୟ ମାନଙ୍କରେ ଶିକ୍ଷାର ଅବସ୍ଥା କେତେ ଦୟନୀୟ, ତାହା CAG report ଅତି ଚୌକି ଟେବୁଲ ନାହିଁ, ଚଟାଣରେ ପଡ଼ୁଛନ୍ତି ପିଲା, ମାଗଣା ସାଇକେଲ, ୟୁନିଫର୍ମ, ବହି ବି ତାଙ୍କୁ ଦିଆଯାଇ ପାରୁନି, ଆଉ ନାନା ସବୁ ନାମ ଲେଖା ଅନୁପାତ ମଧ୍ୟ ଜାତୀୟ ହାରଠାରୁ କମ୍, ସବୁ ଡ୍ରପ୍ ଆଉଟ୍ ମଧ୍ୟ ବଢ଼ୁଛି। ଏଇ ସବୁ ଜିନିଷ ଦେଖିକି ଆପଣ ଯଦି ଦେଖିବେ ସ୍କୁଲ ମାନଙ୍କରେ ମାନେ ଅତ୍ୟନ୍ତ ସାଂଘାତିକ ଚିତ୍ର ଦିଆଯାଇଛି। ସେଇ ସମୟରେ ଆମେ ଆମର ନିଜ ଦରମା ବଢ଼ଉଛୁ, ଆମେ ଆମର ପେନସନ୍ ବଢ଼ଉଛୁ। ଏଇଟା ଅତ୍ୟନ୍ତ ଦୁଃଖଦାୟକ କଥା। ଆଉ ଶିକ୍ଷକମାନେ ଆନ୍ଦୋଳନ କରିବା ସ୍କୁଲ ବନ୍ଦ କରିକି ଖରାପ ଆହୁରି ନିଶ୍ଚିତ ଭାବରେ, କିନ୍ତୁ ଆପଣ ସେଇ ସ୍ଥିତିକି କାହିଁକି ଯିବ? ରାଜ୍ୟ କାହିଁକି ଶିକ୍ଷାକୁ ପ୍ରାଥମିକତା ନ ଦେବ? ମୁଁ ଭାବୁଛି ଶିକ୍ଷାକୁ ତ ପ୍ରାଥମିକତା ଦେଉଥିଲେ ଏ କଥା ହୁଅନ୍ତାନି। କେଉଁ ଭାବରେ ଆପଣ ବିଧାନସଭା ବନ୍ଦ କରି ଚାଲିଯିବେ, ଶିକ୍ଷକମାନେ ବସିଥାନ୍ତୁ, ଏ ତ ଗୋଟେ ଠିକ୍ ଦୃଷ୍ଟିଭଙ୍ଗୀ ନୁହେଁ ନା।
ସରକାର ଯୋଉ ପଦକ୍ଷେପ ନେଉଛନ୍ତି, ଯାହା କହୁଛନ୍ତି, ସେଇଟା କାହିଁ ଶିକ୍ଷକମାନେ ଗ୍ରହଣ କରୁନାହାନ୍ତି?
ସରକାର କ'ଣ କହୁଛନ୍ତି? ସରକାର ତାଙ୍କ ଯେଉଁ ଆଲୋଚନା କଲେ, ଆଲୋଚନା ବିଫଳ ହେଲା। ଆଲୋଚନା ବିଫଳର କାରଣ କ'ଣ? ମାନେ ମୋର କଥା ହେଉଛି କ'ଣ, ସରକାର କିପରି ଭାବରେ ମ୍ୟାନେଜ କରିବେ, ସରକାର କାହିଁ ମ୍ୟାନେଜ କରିପାରିଲେନି? ମୋର କଥା ହେଉଛି ଆପଣ ସରକାର କ'ଣ କି, ସରକାର ଗୋଟେ ପଲିଟିକାଲ ଲିଡରସିପ୍ରେ ଅଛନ୍ତି ଯେଉଁମାନେ, ସେମାନେ ତ ଗୋଟେ ଶିକ୍ଷକମାନେ ଧର୍ମଘଟ କରିବା, ରାସ୍ତାରେ ବସିବା, ସ୍କୁଲ ବନ୍ଦ କରିବା ଗୋଟେ ଖରାପ ବାର୍ତ୍ତା ଦେଉଛି। ସେତିକି ବେଳେ ଦେଉଛି ଏ ବାର୍ତ୍ତା ଯେତେବେଳେ CAG ଅତ୍ୟନ୍ତ ଦୟନୀୟ ସ୍ଥିତି ଶିକ୍ଷା ସମ୍ପର୍କରେ ଦେଉଛି, ଆଉ ସେତିକିବେଳେ ଆମେ ଦରମା ନିଜର ବୃଦ୍ଧି କରୁଛୁ, ଆମେ ପେନସନ୍ ବୃଦ୍ଧି କରୁଛୁ। ଆପଣ ଯାହା କହୁଛନ୍ତି ଶିକ୍ଷକମାନେ ବଡ଼ି ସ୍କୁଲ ବନ୍ଦ କରି ବସିବା ଅତ୍ୟନ୍ତ ଖରାପ ପରମ୍ପରା। ମୁଁ ତ ଆର ଶିକ୍ଷକମାନେ ଧର୍ମଘଟ କରିବା ଉଚିତ ନୁହେଁ, ଏଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ କଟକଣା ମଧ୍ୟ ହେବା ଉଚିତ। କିନ୍ତୁ ଶିକ୍ଷକମାନଙ୍କର କୌଣସି ସମସ୍ୟା ମଧ୍ୟ ରହିବା ଉଚିତ ନୁହେଁ, ଶିକ୍ଷାର କୌଣସି ଅନ୍ୟ ସମସ୍ୟା ବି ରହିବା ଉଚିତ ନୁହେଁ। ତ ସେଇଟା ମଧ୍ୟ ଗୋଟେ ପ୍ରାୟୋରିଟି ରାଜ୍ୟ ପାଇଁକା। ଶିକ୍ଷା ନମ୍ବର 1 ପ୍ରାୟୋରିଟି ରହିବା କଥା, ତାପରେ ସ୍ୱାସ୍ଥ୍ୟ। ଏଇ ଦୁଇଟାକୁ ଅଗ୍ରାଧିକାର ଭିତରେ ଦେଇକି ଯେକୌଣସି ରାଜ୍ୟ ସରକାର କାମ କରିବା ଉଚିତ। ଆପଣ ଯେତେ ରାସ୍ତାଘାଟ କରନ୍ତୁ, ତାର କିଛି ମାନେ ନାହିଁ।
ଶିକ୍ଷକମାନେ ସାର୍ ଯୋଉ କହୁଛନ୍ତି ସମାନ କାମକୁ ସମାନ ଦରମା ଆଉ ତାଙ୍କ ଗ୍ରେଡ ପେ ଏବଂ ଅନ୍ୟାନ୍ୟ ଯୋଉ ଦାବି ଅଛି, ଏଗୁଡ଼ା ଆମର ଯୋଉ ଆର୍ଥିକ ସ୍ଥିତି ରେ ଏଗୁଡ଼ା କଣ କରାଯାଇପାରିବ?
ଆର୍ଥିକ ସ୍ଥିତି ଖରାପ ବୋଲି ଆପଣ କଣ ଦର୍ଶାଉଛନ୍ତି? ଆପଣ ଦେଖିଲେ ଆପଣଙ୍କ ରାଜ୍ୟର ଆର୍ଥିକ ସ୍ଥିତି ଭଲ, ଆପଣ ନିଜ ଦରମା ବଢଉଛନ୍ତି ପରା, ପୂର୍ବତନ ବିଧାୟକଙ୍କର ପେନସନ ବଢଉଛନ୍ତି ପରା, ନିଜ ଦରମା 3 ଗୁଣ କରୁଛନ୍ତି ପରା। ଆର୍ଥିକ ସ୍ଥିତି ଖରାପ ବୋଲି କାହିଁ ସେମାନେ ଭାବିବେ? କାହିଁ ଭାବିବେ ମୋତେ କୁହନ୍ତୁ? କହିଲେ ଏଇ ଶିକ୍ଷକମାନେ ଠିକା ଶ୍ରମିକ ଭାବରେ କାମ କରୁଥିଲେ, ତାଙ୍କର 6 ବର୍ଷ, 5 ବର୍ଷ, 6 ବର୍ଷ ଚାକିରି କଲେ ତାଙ୍କ ଚାକିରି ରେଗୁଲାରାଇଜ ହେଉଥିଲା, ଏ କଥା ଥିଲା। କିନ୍ତୁ ବର୍ତ୍ତମାନ କାହିଁ ଏ କଥା ହବ? ରାଜ୍ୟରେ ସେଇ ଆର୍ଥିକ ସ୍ଥିତି ନାହିଁ। ତେଣୁ ଆପଣ ଏହାର ଗୋଟେ ସମାଧାନ ସମ୍ଭବ ନୁହେଁ ବୋଲି ମୁଁ କେବେ ଭାବିନି। ଏହାର ସମାଧାନ ସମ୍ଭବ। ଆଉ ଶିକ୍ଷକ ଯେଉଁମାନେ ଅଛନ୍ତି ସେମାନେ ରେଗୁଲାର ୱେଲ୍ ଏଡୁକେଟେଡ୍, ସେମାନଙ୍କର ରାଜ୍ୟର ସ୍ଥିତି, ସେମାନଙ୍କର ସ୍ଥିତି, ଅନ୍ୟ ରାଜ୍ୟର ସ୍ଥିତି ଏ ଜାଣିନାହାନ୍ତି।
ସାର୍, ସରକାରଙ୍କ ପକ୍ଷରୁ ଯାହା ଗୋଟେ ଅଭିଯୋଗ ହଉଛି, ଶିକ୍ଷା ଯୋଉ ସଂଘ, ଶିକ୍ଷକ ସଂଘ ମାନଙ୍କର ଯୋଉମାନେ ନେତୃତ୍ୱ ନେଉଛନ୍ତି, ସେମାନେ ଗୋଟେ ରାଜନୀତିକରଣ କରୁଛନ୍ତି, ଏହାକୁ ନେଇ କଣ କହିବେ?
ନାଇଁ, ମୁଁ ଭାବୁନି। ଏଇ ଯେ ରାଜନୀତି, ସିଏ ଯେତେବେଳେ ଧର୍ମଘଟ ହୁଏ, ଆପଣ ଦେଖିବେ ଆଜି ପର୍ଯ୍ୟନ୍ତ ଯେତେ ଧର୍ମଘଟ ହେଇଛି, ସେତେବେଳେ ଯେଉଁମାନେ ବିରୋଧୀ ପକ୍ଷରେ ଥାଆନ୍ତି ଧର୍ମଘଟକୁ ସମର୍ଥନ କରନ୍ତି, ଯିଏ ସରକାରୀ ଦଳରେ ଥାଆନ୍ତି ସେ କହୁଛନ୍ତି ତାର ରାଜନୀତିକରଣ ହେଉଛି। ସେ କୋଉ ରାଜନୀତି ଦଳରେ ଅଛନ୍ତି? ଏଇଟା ବରାବର ହେଇ ଆସିଛି। ମୁଁ ସେଇ ଦୃଷ୍ଟିରୁ ଭାବୁନି ଯେ ଶିକ୍ଷକମାନଙ୍କର, ମୁଁ କହିଲି ଶିକ୍ଷକମାନଙ୍କ ଧର୍ମଘଟ କରିବା, ସ୍କୁଲ ବନ୍ଦ କରିକି, ଏହା ନିନ୍ଦନୀୟ, ମୁଁ ଜମା ଗ୍ରହଣୀୟ ନୁହେଁ। କିନ୍ତୁ ଏଭଳି ସ୍ଥିତି ଆସିଲା କାହିଁକି? ଏ ସ୍ଥିତିରେ କାହିଁକି ସମାଧାନ ହେଇପାରୁନି? ଏବଂ ରାଜ୍ୟରେ ଶିକ୍ଷା ପାଇଁ ଯେଉଁ ପ୍ରାଥମିକତା ଦେବା କଥା ସରକାର, ସେ ପ୍ରାଥମିକତା ପ୍ରଦାନ କରୁଛନ୍ତି କି? ଯଦି ପ୍ରାଥମିକତା ପ୍ରଦାନ କରୁଥାନ୍ତେ, ସିଏଜି ରିପୋର୍ଟ ଏତେ ଜଘନ୍ୟ ଭାବରେ ଆସିନଥାନ୍ତା ରାଜ୍ୟର ଶିକ୍ଷା ଅବସ୍ଥା ନେଇକି। ଆପଣ ବୁଝନ୍ତୁ, ଆପଣ କାହିଁ ବହି ଦିଆହେଇପାରୁନି ଠିକ୍ ସମୟରେ, କାହିଁ ୟୁନିଫର୍ମ ଠିକ୍ ସମୟରେ ଦିଆହେଇପାରୁନି? ମୋତେ ବୁଝେଇଲେ ଟିକେ, ପଇସା ନାହିଁ ବୋଲି?